Welcome friends, ଆଜିର ଭିଡ଼ିଓରେ ଆମେ Australian Open, French Open, US Open ସମସ୍ତ ଗ୍ରାଣ୍ଡ ସ୍ଲାମ୍ ଟେନିସ୍ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which is oldest Grand Slam of world? ବିଶ୍ୱର ସର୍ବପୁରାତନ ଗ୍ରାଣ୍ଡ ସ୍ଲାମ୍ ଟ୍ରଫି କେଉଁଟା ନା ୱିମ୍ବଲଡନ୍। ମନେ ରଖନ୍ତୁ, ୱିମ୍ବଲଡନ୍ ଟ୍ରଫି ହେଉଛି ବିଶ୍ୱର ସର୍ବପୁରାତନ ଗ୍ରାଣ୍ଡ ସ୍ଲାମ୍ ଟ୍ରଫି, ଯେଉଁଟାକି 1877 ମସିହାରୁ ଆରମ୍ଭ ହୋଇଛି। ତାହେଲେ ମନେ ରଖନ୍ତୁ, ଏ ଚାରୋଟି ଗ୍ରାଣ୍ଡ ସ୍ଲାମ୍ ଟ୍ରଫି। ପ୍ରଥମ ହେଲା ୱିମ୍ବଲଡନ୍ ଟ୍ରଫି, ଯେଉଁଟାକି 1877 ମସିହାରେ ଆରମ୍ଭ ହୋଇଛି, ସର୍ବପୁରାତନ ଟ୍ରଫି। ତାପରେ ୟୁଏସ୍ ଟ୍ରଫିଟା, ୟୁଏସ୍ ଓପନ୍ଟା କେତେ? 1881 ମସିହାରେ ଆରମ୍ଭ ହୋଇଛି। ସେପରି ଫ୍ରେଞ୍ଚ 1892 ମସିହାରେ ଆରମ୍ଭ ହୋଇଛି। ସେହିପରି ଅଷ୍ଟ୍ରେଲିଆନ୍ ଓପନ୍ଟା 1905 ମସିହାରେ ଆରମ୍ଭ ହୋଇଛି। ଏସବୁ ମନେ ରଖି ଏକ୍ଜାମ୍ ପାଇଁ ବହୁତ important. Which are played in hard court? କେଉଁ ଗ୍ରାଣ୍ଡସ୍ଲାମ୍ ଟ୍ରଫିଟି ହାର୍ଡକୋର୍ଟରେ ଖେଳାଯାଇଥାଏ? ଏଇଟା ଏକ୍ଜାମ୍ରେ ବହୁତ ଆସିଛି ନା ଅଷ୍ଟ୍ରେଲିଆ ଏବଂ ୟୁଏସ୍ ଓପନ୍। ମନେ ରଖନ୍ତୁ, ଅଷ୍ଟ୍ରେଲିଆ ଓପନ୍ ଏବଂ ୟୁଏସ୍ ଓପନ୍ ଏଇ ଦୁଇଟା ଗ୍ରାଣ୍ଡସ୍ଲାମ୍ ଟ୍ରଫି ହାର୍ଡ କୋର୍ଟରେ ଖେଳାଯାଏ। ସେହିପରି ଫ୍ରେଞ୍ଚ ଓପନ୍ଟା କ୍ଲେ କୋର୍ଟ, କ୍ଲେ କହିଲେ ଓଦା କୋର୍ଟରେ ଖେଳାଯାଏ ଫ୍ରେଞ୍ଚ ଓପନ୍ଟା। ସେହିପରି ଗ୍ରାସ୍ କୋର୍ଟ, ଘାସ କୋର୍ଟରେ ଖେଳାଯାଏ ୱିମ୍ବଲଡନ୍ ଟ୍ରଫିଟା। ତାହେଲେ ଏଇ ଚାରିଟାଙ୍କ ମନେ ରଖିବେ। ଅଷ୍ଟ୍ରେଲିଆ, ୟୁଏସ୍ ହେଲା ହାର୍ଡ କୋର୍ଟ, ଫ୍ରେଞ୍ଚ ହେଲା କ୍ଲେ କୋର୍ଟ, ୱିମ୍ବଲଡନ୍ ହେଲା grass court. Who won Australia Open 2023 tournament? ତାହେଲେ ବର୍ଷର ସର୍ବପ୍ରଥମେ ଅଷ୍ଟ୍ରେଲିଆ ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥାଏ ଜାନୁଆରୀ ମାସରେ। ତାହେଲେ ଏଇଟା 2023 ମସିହାରେ କିଏ ଜିତିଛନ୍ତି ନା ନୋଭାକ ଜୋକୋଭିକ୍ ଜିତିଛନ୍ତି। ସେହିପରି ଓମେନ୍ରେ ଜିତିଛନ୍ତି ଆରିନା ସବଲେଙ୍କା। ତାହେଲେ 16ରୁ 29 ଜାନୁଆରୀ 2023 ମସିହାରେ ହେଇଥିଲା। ଏଇଟା ଥିଲା, ସରି ଫ୍ରେଣ୍ଡ, 111ତମ ଏଡିସନ୍। କେତେ ନା 111ତମ ଏଡିସନ୍ ଥିଲା। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ନୋଭାକ ଜୋକୋଭିକ୍ ଜିତିଛନ୍ତି ପୁରୁଷ ସିଙ୍ଗଲ୍ସ ଏବଂ ମହିଳା ଜିତିଛନ୍ତି ଆରିନା ସବଲେଙ୍କା। Who won the title in French Open? କିଏ ଫ୍ରେଞ୍ଚ ଓପନ୍ଟା ଜିତିଛନ୍ତି ନା ମେନ୍ ଜିତିଛନ୍ତି ସେଇ ନୋଭାକ ଜୋକୋଭିକ୍। ମନେ ରଖନ୍ତୁ, ଅଷ୍ଟ୍ରେଲିଆ ଓପନ୍ ବି ସେ ଜିତିଛନ୍ତି ନୋଭାକ ଜୋକୋଭିକ୍, ଫ୍ରେଞ୍ଚ ଓପନ୍ ବି ଜିତିଛନ୍ତି ସେଇ ନୋଭାକ ଜୋକୋଭିକ୍। ଏବଂ ମହିଳାରେ ଜିତିଛନ୍ତି ଇଗା ସୁଇଟେକ୍। ମନେ ରଖନ୍ତୁ, ଇଗା ସୁଇଟେକ୍ ଯିଏକି ପୋଲାଣ୍ଡର ଜଣେ ଖେଳାଳି ଅଟନ୍ତି, ସେ କ'ଣ ନା ମହିଳା ସିଙ୍ଗଲ୍ସରେ ଜିତିଛନ୍ତି ଫ୍ରେଞ୍ଚ ଓପନ୍ଟି। Who won Wimbledon 2023? ତାହେଲେ 2023 ମସିହାର ୱିମ୍ବଲଡନ୍ ଟ୍ରଫି କିଏ ଜିତିଛନ୍ତି ନା କାର୍ଲୋସ୍ ଆଲକାରାଜ। କାର୍ଲୋସ୍ ଆଲକାରାଜ ଯିଏକି ସ୍ପେନ୍ର ଖେଳାଳି ଅଟନ୍ତି, ସେ କ'ଣ କରିଛନ୍ତି ନା ୱିମ୍ବଲଡନ୍ ଟ୍ରଫିକୁ ଜିତିଛନ୍ତି। ସେହିପରି ମହିଳା ଜିତିଛନ୍ତି ମାର୍କେଟା ଭୋଡ୍ରୋଭା ଯିଏକି ଜିତିଛନ୍ତି, ମାର୍କେଟା ଭୋଡ୍ରୋଡୋଭା ଯିଏକି ଜିତିଛନ୍ତି ମହିଳାରେ। ମନେ ରଖନ୍ତୁ, ପୁରୁଷରେ କାର୍ଲୋସ୍ ଆଲକାରାଜ ଜିତିଛନ୍ତି। Who won most number of trophies in Grand Slam title? ତାହେଲେ ଗ୍ରାଣ୍ଡ ସ୍ଲାମ୍ ଟାଇଟେଲରେ ସବୁଠାରୁ ଅଧିକ ଟ୍ରଫି କିଏ ଜିତିଛନ୍ତି ନା ପୁରୁଷ ବିଭାଗରେ ଜିତିଛନ୍ତି ନୋଭାକ ଜୋକୋଭିକ୍। ମନେ ରଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ 23ଟି ଗ୍ରାଣ୍ଡ ସ୍ଲାମ୍ ଟାଇଟେଲ ଜିତି ସାରିଲେଣି। ନୋଭାକ ଜୋକୋଭିକ୍ ସର୍ବାଧିକ ଜିତିଛନ୍ତି। ରାଫେଲ ନାଡାଲ 22ଟି ଜିତିକି ଦ୍ୱିତୀୟରେ ଅଛନ୍ତି ଏବଂ ରୋଜର ଫେଡେରର ଯିଏକି 20ଟି ଜିତି ତୃତୀୟ ସ୍ଥାନରେ ଅଛନ୍ତି ପୁରୁଷରେ। ସେହିପରି ମହିଳାରେ ମାର୍ଗାରେଟ୍ କୋର୍ଟ ଯିଏକି 24ଟି ଜିତିକି ସର୍ବଶୀର୍ଷ ସ୍ଥାନରେ ଅଛନ୍ତି। Famous players belongs to their country. ତାହେଲେ କେଉଁ ଖେଳାଳି କେଉଁ ଦେଶରୁ ପ୍ରତିନିଧିତ୍ୱ କରୁଛନ୍ତି, ଏକ୍ଜାମରେ ଏଥିରୁ ବି ବେଳେବେଳେ କୋଶ୍ଚିନ୍ ପଚାରି ଦେଉଛି ନା। ଦେଖନ୍ତୁ, ନୋଭାକ ଜୋକୋଭିକ୍ ଯିଏକି ସର୍ବିଆରୁ ରିପ୍ରେଜେଣ୍ଟ କରୁଛନ୍ତି। ମନେ ରଖନ୍ତୁ, ନୋଭାକ ଜୋକୋଭିକ୍ ସର୍ବିଆରୁ ରିପ୍ରେଜେଣ୍ଟ କରୁଛନ୍ତି। ସେହିପରି ଆରିନା ସବଲେଙ୍କା ଯିଏକି ବେଲାରୁସରୁ ପ୍ରତିନିଧିତ୍ୱ କରୁଛନ୍ତି। ସେହିପରି ଇଗା ସୁଇଟେକ୍ ପୋଲାଣ୍ଡରୁ ପ୍ରତିନିଧିତ୍ୱ କରୁଛନ୍ତି। ମାର୍କେଟା ଯିଏକି ଚେକ୍ ରିପବ୍ଲିକରୁ ପ୍ରତିନିଧିତ୍ୱ କରୁଛନ୍ତି। ସେହିପରି କାର୍ଲସ ଆଲକାରାଜ ସ୍ପେନ୍ ଏବଂ ରାଫେଲ ନାଡାଲ ସ୍ପେନ୍। ତାହେଲେ ମନେ ରଖନ୍ତୁ, କାର୍ଲସ ଆଲକାରାଜ ସ୍ପେନ୍ ଏବଂ ରାଫେଲ ନାଡାଲ ସ୍ପେନ୍ ଦୁଇ ଜଣ। ସେହିପରି ରୋଜର ଫେଡେରର ସୁଇଜରଲ୍ୟାଣ୍ଡରୁ ବିଲଙ୍ଗସ୍ କରନ୍ତି। Who known as king of clay court? ତାହେଲେ କ୍ଲେ କୋର୍ଟର କିଙ୍ଗ କାହାକୁ କୁହାଯାଏ ନା ରାଫେଲ ନାଡାଲକୁ କ୍ଲେ କୋର୍ଟର କିଙ୍ଗ କୁହାଯାଏ। କାରଣ ଆପଣ ଜାଣିଥିବେ, କ୍ଲେ କୋର୍ଟଟା କେଉଁଠି ଖେଳାଯାଏ? ଫ୍ରେଞ୍ଚ ଓପନଟା ଖେଳାଯାଏ କ୍ଲେ କୋର୍ଟରେ। ରାଫେଲ ନାଡାଲ ସର୍ବାଧିକ 14ଟା ଫ୍ରେଞ୍ଚ ଓପନ ଜିତି ସାରିଛନ୍ତି। ତେଣୁ କ୍ଲେ କୋର୍ଟର କିଙ୍ଗ କୁହାଯାଏ ରାଫେଲ ନାଡାଲକୁ। Who was first Indian women won Grand Slam title? ପ୍ରଥମ ଭାରତୀୟ ମହିଳା ଭାବେ କିଏ ଗ୍ରାଣ୍ଡ ସ୍ଲାମ୍ ଟାଇଟେଲ୍ ଜିତିଛନ୍ତି ନା ସାନିଆ ମିର୍ଜା। ମନେ ରଖନ୍ତୁ, 2009 ମସିହାରେ ସାନିଆ ମିର୍ଜା ପ୍ରଥମ ଭାରତୀୟ ମହିଳା ଭାବେ ଗ୍ରାଣ୍ଡ ସ୍ଲାମ୍ ଟାଇଟେଲ୍ ଜିତିଥିଲେ। ମାତ୍ର ଏଇ ଟାଇଟେଲଟି ଥିଲା ମିକ୍ସ ଡବଲରେ ଥିଲା। ଏପର୍ଯ୍ୟନ୍ତ କୌଣସି ଭାରତୀୟ ସିଙ୍ଗିଲ୍ସରେ ଗ୍ରାଣ୍ଡ ସ୍ଲାମ୍ ଟାଇଟେଲ୍ ଜିତିବାରେ ସକ୍ଷମ ହୋଇନାହାନ୍ତି। କେବଳ ଡବଲ୍ସ ଏବଂ ମିକ୍ସ ଡବଲରେ ଜିତିଛନ୍ତି ଭାରତୀୟମାନେ। ଏଟା ମନେ ରଖିବେ। Which Indian won maximum Grand Slam title? କେଉଁ ଭାରତୀୟ ସର୍ବାଧିକ ଗ୍ରାଣ୍ଡ ସ୍ଲାମ୍ ଟାଇଟେଲ୍ ଜିତିଛନ୍ତି ନା ଲିଆଣ୍ଡର ପେସ୍, ଯିଏକି ସର୍ବାଧିକ 14ଟି ଗ୍ରାଣ୍ଡ ସ୍ଲାମ୍ ଟାଇଟେଲ୍ ଜିତିଛନ୍ତି ଏବଂ ସେ ସମସ୍ତ ଏଗୁଡ଼ିକ ଡବଲରେ ଅଛି, ସିଙ୍ଗଲ୍ସରେ ଗୋଟେ ନାହିଁ ତାଙ୍କର, ସବୁ ଡବଲ କିମ୍ବା ମିକ୍ସ ଡବଲ। ସେହିପରି ସେକେଣ୍ଡରେ ଅଛନ୍ତି ମହେଶ ଭୂପତି, ଯିଏକି 12ଟି ଜିତିଛନ୍ତି ଗ୍ରାଣ୍ଡ ସ୍ଲାମ୍ ଟାଇଟେଲ୍।
Which two players known as Indian Express? କେଉଁ ଦୁଇଟି ଜଣ ଖେଳାଳିକୁ ଭାରତୀୟ ଏକ୍ସପ୍ରେସ୍ କୁହାଯାଏ ନା ମହେଶ ଭୂପତି, ଲିଆଣ୍ଡର ପେସ୍। ଲିଆଣ୍ଡର ପେସ୍ ଆଉ ମହେଶ ଭୂପତି ଦୁନକୁ କ'ଣ କୁହାଯାଏ ନା ଇଣ୍ଡିଆନ୍ ଏକ୍ସପ୍ରେସ୍ କୁହାଯାଏ, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care.